ଶୀତ ଦିନରେ ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ପ୍ରାୟ ସମସ୍ତଙ୍କ ଘରେ ତିଆରି ହେଉଥିବ। ତାହେଲେ ଚାଲନ୍ତୁ, ଆଜି ଗୋଟେ ଗ୍ରୀନ୍ ମଟର ଆଉ ଆଳୁର ତରକାରୀ ବନେଇବା। ବିନା ପିଆଜ ରସୁଣରେ ବନେଇବା ଆଉ ବହୁତ ସ୍ୱାଦିଷ୍ଟ ତରକାରୀ ବନେଇବା। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଗୋଟେ କଡ଼େଇରେ 3 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଇଛି। ଫୁଟଣ ଫୁଟି ଯାଇ ସାରିଲା ପରେ ସେଥିରେ ମୁଁ ଗୋଟେ ଗିନା ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମଟର ପାଇଁ ଯେତିକି ଲୁଣ ଲାଗିବ ସେତିକି। ତାପରେ ତାକୁ ଟିକେ ଚଲେଇ ନେବା ଆଉ ତାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ମଟର ଆମର ପୁରାପୁରି ସିଝିଯିବ ଆଉ ବଢ଼ିଆରେ ଭାଜି ବି ହେଇଯାଇଥିବ। ଏବେ ଆମେ ଏଥିରେ ବାକି ତକ ଜିନିଷ ସବୁ ମିଶାଇବା। ବାକି ତକ ଜିନିଷରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ପୁଣି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଗୋଟିଏ ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟା ରାଗ ବି ଆସିବ ଆଉ କଲର୍ ବି ଆସିବ। ଆଉ ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସେସବୁକୁ ଦେଇ ସାରିଲା ପରେ ମଟର, ଟମାଟୋ ଆଉ ସବୁ ମସଲା ସହିତ ତାକୁ ଚଲେଇ ଚଲେଇକି କିଛି ସେକେଣ୍ଡ ପାଇଁ ଆମେ ତାକୁ ଭାଜି ନେବା ଏମିତି ଖୋଲା ହିଁ। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି, ହାଇରେ ନାହିଁ। ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ତ ୟାକୁ ଆମେ ଭାଜି ଦେଇ ସାରିଲା ପରେ ଏଠି ମୁଁ କ'ଣ କରିଛି, ତିନୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ରଖିଥିଲି, ବଡ଼ ବଡ଼ ପିସ୍ କରିକି କାଟିଛି। ତ ତାକୁ ଆମେ ଦେଇଦେବା। ତାକୁ ଦେଇ ସାରିଲା ପରେ ପୁଣି ଆମେ ତାକୁ କିଛି ସମୟ କଷି ନେବା। ପାଖାପାଖି 1ରୁ 1.5 ମିନିଟ୍ ତାକୁ କଷିଦେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଖୋଲା ତାକୁ କଷି ନେବା। ତାପରେ ଆମେ ତାକୁ କଭର୍ କରିଦେବା। କଭର୍ କରିକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ହେଇଗଲା ପରେ ଆମେ କଭର୍କୁ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଏଠି ସବୁତକ ଭଲ ଭାବରେ ସିଝିଯାଇଛି ଆଉ ସବୁ ମସଲା, ଆଳୁ, ମଟର ସବୁ ମିଶିଯାଇଛି। ଟମାଟୋ ବି ଆମର ଭଲ ଭାବରେ ସିଝିଯାଇଛି। ବାସ୍, ସେତିକି ପର୍ଯ୍ୟନ୍ତ ସିଝି ସାରିଲା ପରେ ଆମର ଆଉ କିଛି କଭର୍ କରିବା ଦରକାର ନାହିଁ। ତାକୁ ଆମେ ଭଲ ଭାବରେ ଚଲେଇକି ମିକ୍ସ କରିନେବା। ତାପରେ ଆମେ ଏଇଠି ଗ୍ରେଭି କରିବା ପାଇଁ ପାଣି ଦେଇଦେବା। ମୁଁ ଏଇଠି ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଛି। ଆପଣମାନଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ଦେଇପାରିବେ। ପାଣି ଦେଇ ସାରିଲା ପରେ ସବୁତକ ଜିନିଷ ଆମେ ଭଲରେ ଟିକେ ମିଶାଇ ନେବା ଆଉ ତରକାରୀକୁ ଆମେ ଫୁଟିବାକୁ ଦେବା। ଏବେ ତରକାରୀ ଆମର ଫୁଟିଗଲାଣି। ତ ଏଇଠି ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଗରମ ମସଲା ଦେଇକି ବି ଆମେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ତାକୁ ସବୁ ମିକ୍ସ କରିନେବା। ମିକ୍ସ କରିକି ଆଉ ଟିକେ ସମୟ 1 ମିନିଟ୍ ପାଇଁ ତାକୁ କଭର୍ କରିନେବା। ତ ତାକୁ ମୁଁ କଭର୍ କରିଦେଲି। 1 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ମଟର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ତରକାରୀକୁ ଚଲେଇକି ଭଲ ଭାବରେ ଟିକେ ମିଶାଇ ନେବା। ଏ ଷ୍ଟେଜ୍ରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଥିରେ ଆମେ ଟିକେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତରକାରୀକୁ ପୁଣି ଥରେ ଚଲେଇକି ମିଶାଇ ନେବା। ତ ଏଇଠି ଆମର ତରକାରୀ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତରକାରୀର ଗ୍ରେଭି ମୁଁ ଦେଖାଉଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଆଉ ସେଥିରୁ ବଢ଼ିଆ ବାସ୍ନା ବି ହେଉଛି। ସତରେ ବହୁତ ଟେଷ୍ଟି ହେଇଥିଲା। ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ସାଙ୍ଗସାଥିଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।